କରୁଛି ନା, ମାଛ ତ ପ୍ରାୟ ସରି ଆସିଲାଣି। ତ କଲିଜା କରାଟକୁ ଟିକେ ଦେଖିଦେବା। କଲିଜା କରାଟରୁ ପାଣି ବାହାରି ଆସିଲା, ଦେଖିଲେ ପାଣି ମରିଛି, ସେ ଆପେ ମଲା ପର୍ଯ୍ୟନ୍ତ ଛାଡ଼ିଦେବେ ହେଇ ଆସିଲା ପରେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ସବୁ କାମ ଫାଇନାଲି ସରେଇଲି। ଆଉ ଚାଲନ୍ତୁ ଯିବା ଏବେ ନାସ୍ତା ବନେଇବା। ନାସ୍ତାରେ ଆଜି କ'ଣ କ'ଣ ବନଉଛି ଚାଲନ୍ତୁ ଦେଖିବା। ଠିକ ଅଛି। ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କଲି ମୁଁ ଆଜିର ବ୍ଲଗ୍ଟା ମୋର ଏଇଠୁ। ତ ଫାଷ୍ଟ ହେଉଛି ମୁଁ ବାହାରର ଯେତିକି ମାନେ କାମ ଫାଷ୍ଟ ହୁଏ, ଘର ଝାଡ଼ୁ ପୋଛା କରିସାରିଦେଲି। ଆଉ ଏପଟେ ତାପରେ ଛୁଆ ଗାଧେଇଲା, ବଡ଼ ଝିଅ, ସାନ ତ ଶୋଇଛି, ଦେଖିବେ ସାନ ଝିଅ ଶୋଇଛି, ଉଠିନି। ଆଉ ସେଇଥିପାଇଁ ତ ହଜବେଣ୍ଡ ମାର୍କେଟରୁ ଆଣିଛନ୍ତି ଆଜି ଟମାଟର। ଆଉ ଏପଟେ ଚକୁଳି କରିବି। ସକାଳେ ହଜବେଣ୍ଡ ପାଇଁ ଚକୁଳି କରିଥିଲି, ସେ ଖାଇଦେଇ ଯାଇଥିଲେ। ଆଉ ଆମ ପାଇଁ ଅଛି। ତ ଝିଅ ଏବେ ଗାଧେଇ ଆସିଲା, ମୁଁ ବି ଇଏ କଲି, ତାୱା ବସେଇଛି, ଏପଟେ ଭାତ ବସେଇ ଦେଇଛି। ଭାତ ଜଷ୍ଟ ପାଣି ପକେଇଲି, ଏବେ ଗରମ ହେବା ପାଇଁ ଛାଡ଼ିଛି। ଆଉ ଆଜି ଆସିଛି ହେଉଛି ମାଛ, ମାଛ ଆସିଛି ଆଜି। କୁଆଡ଼େ ଗଲା? ତ ହଜବେଣ୍ଡ ମାର୍କେଟରୁ ଆଣିଦେଇ ଗଲେଣି। ତ ବ୍ଲଡ଼ ମୁଣ୍ଡ ଆସିଛି, ତ ୟାକୁ ସଫା କରିବା ପାଇଁ ହେବ। ଦେଖିପାରୁଥିବେ ମାଛ। ତ ମାଛ ଧୋଇକରି ଭାଜି ସାରେ, ତାପରେ ଗରମ ହେଇଗଲାଣି, ଟିକେ ଟାଇମ୍ ଲାଗେ ଗରମ ହେବା ପାଇଁ ମୋର। ତ ମୁଁ ଏଇ ତାୱାଟାରେ ହିଁ କେବଳ ମୁଁ ଚକୁଳି ବନାଏ, ଆଉ ରୁଟି କି ପରଠା ମୁଁ ସବୁବେଳେ କଢ଼େଇରେ ବନାଏ। ଖରା ବି ବଢ଼ିଆ ପଡ଼ୁଛି, ଦେଖିପାରୁଥିବେ। ମୋ କିଚେନରେ ସକାଳ ଖରାଟା ପୁରା ପଡ଼େ। 8:30ରୁ, ମାନେ 7:30 ଷ୍ଟାର୍ଟ ହେଇଯିବ କି ନାହିଁ, ମୋର ପଡ଼ିବା ଷ୍ଟାର୍ଟ ହେଇଯାଏ। ଦେଖିପାରୁଥିବେ। ଏମିତି କରି ମୁଁ ମୋର ମୋଟା ପତଳା କରିବା ଚକୁଳି ବନେଇ ଦେଉଛି। ପାଣି ଗରମ ହେଇଗଲାଣି, ମୁଁ ଟିକେ ଚାଉଳ ବି ପକେଇଦେବି। ତ ଛୋଟ କିଚେନ୍ ଦେଖିପାରୁଥିବେ, ତ ସେଇଟା ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଟାଇମ୍ରେ ଧୀରେ ଧୀରେ କରିବା ପାଇଁ ହୁଏ। ହଡ଼ବଡ଼ି ସେ କଲେ ଏପଟ ସେପଟ ହେଇ ପଡ଼ିଯାଏ। ତ ଚାଉଳ ପକେଇବା ଷ୍ଟାର୍ଟ କରିଦେଲି, ଏପଟେ ଚାଉଳ ବି ପକେଇଦେଲି, ଏପଟେ ଚକୁଳି ବି ହେଇଯାଉଛି। ଦି ଆଡ଼ୁ କଲାବେଳକୁ ଟିକେ ଇଏ ହୁଏ। ମାନେ ଯେଉଁଦିନ ମୋତେ ହଡ଼ବଡ଼ି ଥାଏ କେବଳ ମୁଁ ସେଇଦିନ ହିଁ। ଏଇନା କିଛି ନାହିଁ, 10ଟା ବାଜି, ମାନେ 9:30 ହେଇଗଲାଣି। ତ ଆକ୍ଚୁଆଲି ଝିଅ ଖାଇନି କହିକରି ମୋତେ ଇଏରେ କରିବା ପାଇଁ ପଡ଼ୁଛି ଗ୍ୟାସ୍ରେ ଚକୁଳିଟା। ମୁଁ ଚକୁଳି ବନେଇବା ଷ୍ଟାର୍ଟ କରିଦେଲି, ଦେଖିପାରୁଥିବେ। ସରିଗଲା, ଷ୍ଟାର୍ଟ କ'ଣ ସରିଗଲା, ସରି। ଆଉ ଏପଟେ ଆଣର ଇଏଟା ରଖିଦେଇଛି, ପରେ ଧୋଇଦେବି ଏକାଥରେ ନାସ୍ତା କରିସାରିଲା ପରେ। ଠିକ୍ ଅଛି। ଚାଉଳ ବି ପକେଇଦେଲି, ଦେଖିପାରୁଥିବେ ଭାତ ଫୁଟିବା ଉପରେ ହେଲାଣି। ଏପଟେ ମୁଁ ଟମାଟରର ଚଟଣି କରିବା ପାଇଁ ଚାହୁଁଛି। ତ ଟମାଟର ମୁଁ ଟିକେ ଲାଲ ଲାଲ ଟମାଟର ନେଉଛି, ତ ଦେଶୀ ଟମାଟର। ଏବେ ତ ଶୀତ ଦିନ, ମାନେ ତ ଏଇ ଟମାଟର ଗୋଟେ ବଢ଼ିଆ ଲାଗିବ, ଖଟା ଖଟା। ତ ଯାହାକୁ ଯେତିକି ଟମାଟର ଦରକାର, ଠିକ୍ ଅଛି, ସେଇ ଟମାଟର ଦେବେ। ଆଜି ଟିକେ ମାଛ ତରକାରୀ କରିବି, ତ ଟମାଟର ଟିକେ ଲାଲ ଲାଲ ରଖିଦେବି। ତ ମୁଁ ଦେଇଦେଲି, 4-5ଟା ଟମାଟର ଦେଇଦେଇଛି। ତା ଦେହରେ ମୁଁ ଟିକେ ହାଲକା ଲୁଣ ଟିକେ ପକେଇଦେବି, କାହିଁକି ନା ଟିକେ ବଏଲ୍ କରିବା ପାଇଁ ଦେଉଛି। ମୁଁ ବଏଲ୍ ବାଲା ଚଟଣି ବନଉଛି। ଆଉ କେମିତି କ'ଣ କରୁଛି ଦେଖନ୍ତୁ, ଠିକ୍ ଅଛି। ମୁଁ ଲଙ୍କା, ରସୁଣ ଆଉ ଧନିଆ ପତ୍ର ଟିକେ ଥିଲା ଆଉ ଟିକେ ମସ୍ତ ହୁଅନ୍ତା। ତ ୟାକୁ ମୁଁ ବଏଲ୍ ହେବା ପାଇଁ ଦେବି, ତା ଚୋପା ଆପେ ଛଡ଼ିଯିବ। ଭଲ ଭାବରେ ସିଝିଗଲା ପରେ ମୁଁ ଧନିଆ ପତ୍ର ଥିବେ ଯଦି ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର ଆଉ ରସୁଣ ଦେଇକରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ଟିକେ ଲୁଣ ପକେଇକରି, ତାପରେ ଖାଇବେ, ବଢ଼ିଆ ଟେଷ୍ଟ ଲାଗେ। ତ ଦେଖିପାରୁଥିବେ ଟମାଟରକୁ ମୁଁ ବଏଲ୍ କରିଦେଲି। ବଏଲ୍ କଲା ପରେ ଏଇଟା ତ ଦେଶୀ ଟମାଟର ଗୁଡ଼ା, ତ ମୋତେ ସେଥିପାଇଁ ଗ୍ରାଇଣ୍ଡିଙ୍ଗରେ କଲେ ଇଏ ଲାଗିବନି। ତ ମୁଁ ଏବେ ଇଏ ରସୁଣ କଞ୍ଚା ଲଙ୍କା ବି ଦେଇଦେଲି। କଞ୍ଚା ଲଙ୍କା ଦେଲା ପରେ ମୁଁ ତାକୁ କ'ଣ କରିବି ନା ଏମିତି ଛେଚିଦେବି। ଗ୍ରାଇଣ୍ଡିଙ୍ଗ କଲେ ବି ଭଲ ଲାଗେ। ଯଦି ଧନିଆ ପତ୍ର ନାହିଁ ବୋଲି ମୁଁ ଏମିତି ଛେଚି ଦେଉଛି, ମାନେ ଧନିଆ ପତ୍ରକୁ ଏଇଟା ଯାଉଛି ଦେଇ ତ ମାନେ ଚାଲିଛି। ଏପଟେ କଲିଜା କରାଟ ପାଇଁ ମୁଁ ଧୋଇ ଦେଇଛି। ତ ଡାଇରେକ୍ଟ ମୁଁ କ'ଣ କରିବି, ସେଥିରେ ପକେଇଦେବି, କାହିଁକିନା ମୁଁ ତେଲ ଜମା ଦେବିନି, ଏଥିରେ ବହୁତ ଚର୍ବି ଅଛି। ତ ଡାଇରେକ୍ଟ ମୁଁ କଡ଼େଇରେ ମୁଁ କଲିଜା କରାଟ ପକେଇଦେଲି। ଠିକ୍ ଅଛି, ତାକୁ ଚଲେଇବା। ଦେଖିପାରୁଥିବେ, ଖାଲି ଚର୍ବି ଗୁଡ଼ା ହିଁ ଅଛି। ତ ଆପେ ସେ ତାର ତେଲ ବାହାର କରିଦେବ। ତ ମୁଁ ଏଇଠି କଞ୍ଚା ପିଆଜ କାଟିଥିବାଟା ପକେଇ ଦେଉଛି। କାହିଁକିନା ତେଲ ତେଲ ହେଲେ ଜମା ଭଲ ଲାଗେନି ଖାଇବା ପାଇଁ, ମୋତେ ତ ଭଲ ଲାଗେନି। ସେଥିପାଇଁ ମୁଁ ଏମିତି ହିଁ ପ୍ରାୟ ସମୟ କରେ, ଖାଲି କଲିଜା କରାଟକୁ ଖାଇବାକୁ ଥିଲେ। ତ ପିଆଜ ଆଉ ଚିକେନକୁ ମୁଁ ଏମିତି ହିଁ ଘୋଡ଼େଇ ଦେବି, ମାନେ କଲିଜା କରାଟକୁ ଗୋଟେ ଥାଳି ଘୋଡ଼େଇ ଦେବା। କ'ଣ କରୁଛି ନା, ମାଛ ତ ପ୍ରାୟ ସରି ଆସିଲାଣି, ତ କଲିଜା କରାଟାକୁ ଟିକେ ଦେଖିଦେବା। କଲିଜା କରାଟାରୁ ପାଣି ବାହାରି ଆସିଲା, ଦେଖିଲେ। ଏଇ ସମୟରେ ମୁଁ ଏବେ ଆଡ଼୍ କରିଦେବି, ଟମାଟର ପକେଇ ଦେଉଛି। ଠିକ୍ ଅଛି, ଏଇଟା ନିଜ ଉପରେ ରହିଲା। ଏପଟେ ମୁଁ ବାଟି ରଖିଥିବା ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଆଉ ଗୋଲକି, ସେଇ ମସଲାଟାକୁ ମୁଁ ପକେଇ ଦେଉଛି ଏଇଠି। ତାପରେ ଏଇଠି ହଳଦୀ ଲୁଣ ବି ପକେଇଦେବେ ଲୁଣ, ତାପରେ ଚିକେନ ମସଲା ପରେ ଟିକେ ପକେଇବେ। ୟାକୁ ଭଲ ଭାବରେ ଛାଡ଼ିଦେବେ, ଯେ ପାଣି ମରିଛି ସେ ଆପେ ମରିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ହେଇ ଆସିଲା ପରେ କମ୍ପ୍ଲିଟ୍ ଗଲା। ମୁଁ ସେଇ ତେଲରେ କ'ଣ କଲି, ଟିକେ ପଞ୍ଚ ଫୁଟଣ ପକେଇଦେଲି। ତାପରେ ଏବେ ପିଆଜ ପକେଇଦେଲି। ଆଉ ମୁଁ ମାଛ ତ ଆଜି ହିଁ ଭାଜିଛି, ତ ସେଇ ତେଲଟାରେ ହିଁ ମୁଁ କରିଦେଉଛି ତରକାରୀ। କିଛି ଖରାପ ଲାଗେନି, ଟେଷ୍ଟ ଭଲ ଆସେ। କେଉଁମାନେ ସବୁ ସେମିତି କରନ୍ତି କମେଣ୍ଟରେ କହିବେ। ମୁଁ ତ ପ୍ରାୟ ସେମିତି ହିଁ କରେ। ଆଉ ତାପରେ ୟାକୁ ଭଲ ଭାବରେ ଏଇନା ଭାଜିବା ପାଇଁ ଦେବା। ଠିକ୍ ଅଛି। ତାପରେ ଏପଟେ ଦେଖେଇ ଦେଉଛି ଆମର କଲିଜା କରାଟର ଇଏ। ଦେଖିପାରୁଥିବେ, ମୁଁ ବିନା ତେଲରେ ବି ମୁଁ, କାହିଁକିନା ବହୁତ ହି ଚର୍ବି ଥିଲା ମାନେ କରାଟରେ, ତ ସେଇଥିପାଇଁ ମୁଁ ଇଏ କରିଦେଲି। ସେଇଠି ତଳେ ପ୍ଲେଟଟା ଯୋଉ ଅଛି। ତ ଆଉ ଦେଖିପାରୁଥିବେ, ମୁଁ ଏବେ ଏଇଠି ତାପରେ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି, ମାଛ ତରକାରୀଟା ବସେଇଦେବି। ଠିକ୍ ଅଛି। ଏପଟେ ମସଲା ବି ବାଟିଦିଏ। ଏପଟେ ଇଏ ଭଜେଇ ହେଉତା, ମୁଁ ଯାଉଛି ଜିରା ଇଏ ଆଉ ରସୁଣ ଅଦା ବାଟିଦେବି। ଅଦା ତ କାଟି ଦେଇଛି, ଏଇଟା ଛାଙ୍କିଦେବି, ମସଲା ବାଟିଦିଏ। ସୋରିଷ ବଟଣା ପକେଇଦେଲି। ଏବେ ମୁଁ ହଳଦୀ ଲୁଣ ପକେଇ ଦେଉଛି, ଲଙ୍କାଗୁଣ୍ଡ ପକେଇ ଦେଉଛି। ଆଉ ତାକୁ ଟିକେ ଭଲ ଭାବେ ହେଲା ପରେ ଟମାଟର ପକେଇଦେବି। ତ ଏପଟେ ଆମ୍ବୁଲ ଆଉ ଟମାଟର ପକେଇଦେଲି, ମସଲା ଇଏ ହଳଦୀ ଲୁଣ ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଆଉ ୟାକୁ ଭଲ ଭାବରେ ଏଇନା କଷିବି। ଏଇଟାକୁ ହେଲେ ଭଲ ଭାବରେ କଷିବା ଦରକାର। ଏପଟେ ଦେଖିଦେବା ଆମ କଲିଜା କରାଟ କେତେ ବାଟ ଗଲା। ଦେଖିପାରୁଥିବେ, ମୁଁ ବିଲକୁଲ ତେଲ ଦେଇନଥିଲି, ଦେଖୁଥିବେ, କିନ୍ତୁ ଦେଖିଲେ, ସେଥିପାଇଁ ତେଲ ଦିଏନି, କାହିଁକିନା ସବୁ ପିଘଳି ଗଲା ତେଲ ହେଲା। ତ ମୁଁ ଏଇଠି ଏବେ ଆଡ଼୍ କରିଦେଉଛି ଆମର ଚିକେନ ମସଲା। ଠିକ୍ ଅଛି, ବାସ୍, ୟାକୁ ଏବେ ଏଇନା ମୁଁ ହେବା ପାଇଁ ଦେବି, ଛାଡ଼ିଦେବି ପୁରାପୁରି। ଦେଖିପାରୁଥିବେ କେମିତି ହେଇଥିଲା। ମାନେ ପକେଇଲା ବେଳକୁ ଟିକେ ଅଡ୍ ଲାଗିବ ଆପଣଙ୍କୁ, କିନ୍ତୁ ଥରେ ଏମିତି କରିବେ, ଦେଖିବେ ତାର ଯେମିତି ମାଛ ତେଲରେ ମାଛକୁ ଭଜାଯାଏ। ଗୋଟେ ମାଛ ଅଛି ନା, କି ମାଛଟା, ବଇଁଚି ନା କଳା ବଇଁଚି ନା କ'ଣ ଏମିତି, ସେ ମାଛରେ ବହୁତ ତେଲ ଥାଏ। ଖାଲି ଗରମ କରିବା ପାଇଁ ଯେତିକି କଡ଼େଇଟାରେ ଟିକେ ଟିକେ ହାଲକା ତେଲ ଦେଇଥିବେ ଆଉ ତାକୁ ଟିକେ ଲଗେଇ କରି ଏଟା ଚକୁଳି କଲା ପରିକା ତାପରେ ମାଛକୁ ଭାଜିବେ। ସେ ମାଛର ଗୋଟେ ତାର ବି ତେଲ ବହୁତ ବାହାରେ ହେଲା। ବାସ୍, ୟାକୁ ଏଇନା କଷିବି, ଆଉ ଟିକେ କଷି ହେଇଯାଉ ଭଲ ଭାବରେ, କାହିଁକିନା ଏବେ ହିଁ ଟମାଟର ଆଉ ଆମ୍ବୁଲ ପଡ଼ିକରି ଜଷ୍ଟ ମେଲ୍ଟ ହେଇଛି। ତ ହେବା ପାଇଁ ଦିଏ, ତାପରେ ପାଣି ଢାଳିଦେବି। ସେଟାରେ ତ ପାଣି ଢାଳିବିନି। ଆଜି ମାଛ ତରକାରୀ ଭାତ ଖିଆ ହେବ। ଠିକ୍ ଅଛି। ଏପଟେ ମାଛ ଭଜା ରେଡ଼ି ହେଇଯାଇଛି। ତ ମାଛ ତରକାରୀଟା ହେଇଯାଉ। ଏପଟେ ତ ଦେଖେଇଲି ବିନା ତେଲରେ ଆମର କଲିଜା କରାଟ, ଦେଖିପାରୁଥିବେ। ହେଲେ ବି ୟାର ବି କେତେ ତେଲ ବାହାରିଲା। ୟାକୁ ବି କରିଦିଏ, କଷି ସାରିଲା ପରେ ପାଣି ଢାଳିବି, ତାପରେ ମାଛ ଫୁଟିଲେ ଯାଉଛି। ଏତିକି ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ କରିଦିଏ। ଏବେ ସୋରିଷ ବାଟଣର ପାଣିଟା ରଖିଛି, ଦେଇଦେବି। ତ ହେଇଯାଉ। ଦେଖିପାରୁଥିବେ, ଏପଟେ କଲିଜା କରାଟକୁ ଏପଟ ସାଇଡ଼୍ କରିଦେଲି, ହେଇଯାଇଛି ଅଲରେଡ଼ି। ତାପରେ ଏପଟେ ମୁଁ କ'ଣ କରିଛି ନା ବସେଇ ଦେଇଛି। ତ ୟାର ଫୁଟିଲାଣି ବେଳକୁ ମୁଁ ମାଛ ଏଇନା ପକେଇ ଦେଉଛି। ଠିକ୍ ଅଛି।
ତ ନେଇଯିବା ଇଲୋ ମାଲୋ। ତ ମାଛ ପକେଇଦେବା, ବେଶୀ ଦେବିନି, ବାଦ ବାକି ଭଜା ଥାଉ। ଠିକ୍ ଅଛି, ଏତିକି ଭଜା ଥାଉ। ଏପଟେ ମାଛ ତରକାରୀ ବାସ୍ ପକେଇଦେଲି ମାଛରେ। ଆଉ ଗୋଟେ ପକେଇଦେଲି, ଆଉ ଗୋଟେ ପେଟ ପିସଟା ଦେଇଦେଉଛି। ବାସ୍, ଟିକେ ଧନିଆ ପତ୍ର ଟିକେ ହେଇଗଲା। ତ ଟିକେ ହେବା ପାଇଁ ଦେଉଛି ମୁଁ। ଠିକ୍ ଅଛି, ତ ହେଇଯାଉ। ତତରୁ ଯାଉଛି ବାସନ ସବୁ ବାହାର କରିଦେଲି, ଧୋଇଦେବି। କେତେ ସାରା ବାସନ ଅଛି ଦେଖନ୍ତୁ। ତ ଯାଉଛି ସବୁ ସଫା କରିଦେବି, ତଳଟା ବି ପୋଛା ମାରିଦେବି, ହେଲେ ସଫା ହେଇଯିବ କିଚେନ୍। ଏଟାରେ ମୁଁ ତେଲ ଦେଇନି, କେତେ ତେଲ ବାହାରିଛି ଦେଖନ୍ତୁ। ଉପରେ ସେଠି ବି ତେଲ ରହିଛି, ଦେଖିପାରିଲେ କେତେ ତେଲ। ତ ଏପଟେ ବାଢ଼ିଲି ଏବେ ଖାଇବା ପାଇଁ। ଏପଟେ ମାଛ ତରକାରୀ ତ ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ ଫୁଟୁଛି ବି, ସେ ଗରମ ଇଏଟାରେ ବସେଇ ଦେଇଛି। ତ ପିଆଜ ହଜବେଣ୍ଡ କହିଲେ କାଟି କରି ପକେଇବା ପାଇଁ, ତ ଦେଇଦେଲି। ଚାଲୁ ଏବେ ବସିକରି ଖାଇବା ପାଇଁ। ରୁହ, ଗୋଟେ ଫଟୋ। ତ ମାଛ ଦେଖିଲେ, ମାଛ ହେଇଗଲା ବେଳକୁ ଏଇନା ଖାଇବା। କଲିଜା ପଟ ଖାଇସାରିଲୁ, ତ ଏବେ ମାଛ ବାଢୁଛି। ମୁଁ ଆକ୍ଚୁଆଲି କଞ୍ଚା ଲଙ୍କା ଏଠି ପକେଇବା ପାଇଁ ଭୁଲିଗଲି। ବାସ୍, ହେଇଯିବ। ଏପଟେ ମାଛ ଭଜା ବି ଅଛି, କାକୁଡ଼ି।
ମାମି, ଏତେ ଆମ୍ବୁଲ ପିଦେଇଛ କି?
ହଁ, କାକୁଡ଼ି। ଏପଟେ ଲୁଣ, ଏ କ'ଣ ଲଙ୍କା, ମାଛ ଭଜା ଖାଇବା ପାଇଁ। ଖାଇବା ପିଇବା ସରିଲା, ଏବେ ସବୁ ଲାଇଟ୍ ଫାଇଟ୍ ଅଫ୍ କରିବି, ଯାଉଛି ଏଡିଟିଂ କରିବି। ଯଦି ଆପଣମାନଙ୍କୁ ମୋର ଆଜିର ସଣ୍ଡେ ସ୍ପେଶାଲ ଭାକୁର ମାଛର ଇଏଟା ଭଲ ଲାଗିଥିବ, ଯାହା ବି କରିଛି ଦିନ ସାରାରେ, ମୋତେ ଗୋଟେ ହାତରେ ଭିଡ଼ିଓ କରେ, ଗୋଟେ ହାତରେ ମୋତେ ଇଏ କରିବା ପାଇଁ ପଡୁଛି, କାହିଁକିନା ମୁଁ ଯେଉଁ ଷ୍ଟାଣ୍ଡଟା କିଣିଛି ସେଥିରେ ଗୋଟେ ଟିକେ ଗ୍ଲୁଟା ମାନେ ସାନ ଝିଅ କ'ଣ କଲା ନା ପକେଇ ଦେଇଥିଲା, ତ ଇଏ ହେଇଗଲା। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।